ସମସ୍ତଙ୍କ ଆଖିରେ ଅଶ୍ରୁ ଥିଲା। ସମସ୍ତେ ସମସ୍ତଙ୍କୁ ଆଲିଙ୍ଗନ କରୁଥିଲେ। ସମସ୍ତଙ୍କ ମନରେ ଯେମିତି ଏକ ନିରାଶାର ଭାବ ଛାଇ ହେଇଯାଉଥିଲା, ଯେମିତି ପରବର୍ତ୍ତୀ ଦିନଗୁଡ଼ିକରେ କେହି କାହା ସହିତ ମିଶିପାରିବେ ନାହିଁ। ସମସ୍ତେ ଭିନ୍ନ ଭିନ୍ନ ଚରିତ୍ରରେ ଅଭିନୟ କରୁଥିଲେ ସତ, କିନ୍ତୁ ସମସ୍ତଙ୍କ ହୃଦୟ ଏବଂ ଆତ୍ମାରେ ଥିଲା ଗୋଟିଏ ସଂଘବଦ୍ଧ ଚିନ୍ତାଧାରା। ଆଉ ଏ ଥିଲା ସେଇ ଦିନର କଥା, ଯେଉଁଦିନ ମହାଭାରତ ନାମକ ଏକ ସର୍ବଜନ ବିଦିତ ସିରିଏଲର ଅନ୍ତିମ ସୁଟିଂ ପର୍ବର ଦିନ। ସମ୍ଭବତଃ ଯେକୌଣସି ସିରିଏଲ କିମ୍ବା ସିନେମା ସୁଟିଂଟିଏ କରାଗଲେ ଏଥିରେ ପ୍ରଥମେ କ୍ୟାମେରା କାର୍ଯ୍ୟ ସାରିବା ପରେ ଏହା ପଳାଏ ପୋଷ୍ଟ ପ୍ରଡକ୍ସନକୁ ବା ପରବର୍ତ୍ତୀ ଅଧ୍ୟାୟରେ ସମ୍ପୂର୍ଣ୍ଣ ନିର୍ମାଣକୁ ଏବଂ ସେତେବେଳେ ଚରିତ୍ରମାନଙ୍କର ଆବଶ୍ୟକତା ନଥାଏ। ଠିକ୍ ସେମିତି ମହାଭାରତ ସିରିଏଲରେ ଅନ୍ତିମ ତାରିଖରେ ଯେଉଁଦିନ ସୁଟିଂ ଶେଷ ହୋଇଥିଲା, ସେଇଦିନ କୃଷ୍ଣ ହୁଅନ୍ତୁ, ଭୀଷ୍ମ ହୁଅନ୍ତୁ, ଧୃତରାଷ୍ଟ୍ର ହୁଅନ୍ତୁ, ଭୀମ ହୁଅନ୍ତୁ, ଅର୍ଜୁନ ହୁଅନ୍ତୁ, ଦ୍ରୌପଦୀ ହୁଅନ୍ତୁ ବା କୃଷ୍ଣ ହୁଅନ୍ତୁ, ଏହି ଚରିତ୍ରମାନଙ୍କରେ ଯେଉଁମାନେ ବି ଅଭିନୟ କରୁଥିଲେ, ପରସ୍ପରକୁ ଆଲିଙ୍ଗନ କରୁଥିଲେ। ସମସ୍ତଙ୍କ ଆଖିରେ ପ୍ରାୟ ପ୍ରାୟ ଅଶ୍ରୁ ରହିଥିଲା, କାରଣ ଚରିତ୍ରରେ ସିନା ସେମାନେ ଅଭିନୟ କରୁଥିଲେ, ହେଲେ ଏମିତି ଏକ ସିରିଏଲରେ ସେମାନେ କାର୍ଯ୍ୟ କରିଥିଲେ ଯାହା ଆଜି ପର୍ଯ୍ୟନ୍ତ ବି କାଳଜୟୀ। ଏବଂ ସବୁଠୁ ବଡ଼ କଥା, ଏହି ସିରିଏଲରେ ମଧ୍ୟ ରହିଥିଲା ଅନେକ ପ୍ରକାରର ରୋଚକ ଘଟଣା, ରହସ୍ୟ ଘଟଣା। ଯେଉଁଠାରୁ ସିରିଏଲଟି ଆରମ୍ଭ ହୋଇଥିଲା, ଏହାରି ପୂର୍ବରୁ ମଧ୍ୟ ଅନେକ ଏମିତି ଘଟଣା ଘଟିଥିଲା, ଯାହା ସମ୍ବନ୍ଧରେ ଆପଣମାନେ କେତେ ଜାଣିଥିବେ ଅଲଗା କଥା, କିନ୍ତୁ ଥିଲା ଅନେକ ଗୁଡ଼ିଏ ରହସ୍ୟମୟ ରୋଚକ ପ୍ରସଙ୍ଗ। କ'ଣ ଥିଲା ମହାଭାରତ ସିରିଏଲର ସୁଟିଂ ହେବା ପୂର୍ବରୁ ରୋମାଞ୍ଚକର ଘଟଣା, ରହସ୍ୟମୟ ଘଟଣା? ଏ ସମ୍ବନ୍ଧରେ ଜାଣିବାକୁ ହେଲେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଯଦି ଏତେବେଳ ପର୍ଯ୍ୟନ୍ତ ଆପଣମାନେ ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ମହାଭାରତ ସିରିଏଲର ନିର୍ମାତା ଥିଲେ ବି.ଆର୍. ଚୋପଡ଼ା ଏବଂ ସବୁଠୁ ବଡ଼ କଥା ହେଲା, ଏହି ସିରିଏଲଟି ଦୂରଦର୍ଶନରେ ପ୍ରସାରିତ କରାଯାଇଥିଲା ଏବଂ ମୋଟାମୋଟି ଭାବରେ ଏଥିରେ ଯେଉଁ ଜଣାଶୁଣା ନାଁ ମାନେ କାର୍ଯ୍ୟ କରିଥିଲେ, ସେମାନଙ୍କ ମଧ୍ୟରେ ଥିଲେ ପୁନିତ ଇସର, ରୂପା ଗାଙ୍ଗୁଲି, ମୁକେଶ ଖନ୍ନା, ଗଜେନ୍ଦ୍ର ଚୌହାନ ଆଉ ଗୁଫି ପେଣ୍ଟଲ। ମୋଟାମୋଟି ଭାବରେ ଏହି ସିରିଏଲଟି ଆରମ୍ଭ ହୋଇଥିଲା 2 ଅକ୍ଟୋବର 1988 ଏବଂ ସମାପିତ ହୋଇଥିଲା 24 ଜୁନ 1990 ମସିହାରେ। ଏହି ସିରିଏଲଟି ସମ୍ପୂର୍ଣ୍ଣ ଭାବରେ ମୁମ୍ବାଇ ଫିଲ୍ମ ସିଟିରେ ହିଁ ସୁଟିଂ ହୋଇଥିଲା। କିନ୍ତୁ ଯେଉଁ ମହାଭାରତ ଯୁଦ୍ଧ କଥା କୁହାଯାଉଛି, ଯାହା କୁରୁକ୍ଷେତ୍ରରେ ଯେଉଁ ଯୁଦ୍ଧର କଥା ଆସେ, ଏ ସମ୍ବନ୍ଧରେ ଜାଣିବାକୁ ହେଲେ ଏହି ଯୁଦ୍ଧଟି ପ୍ରକୃତରେ କୁରୁକ୍ଷେତ୍ରରେ ହିଁ ସୁଟିଂ ହୋଇଥିଲା, ଯାହା ରାଜସ୍ଥାନ ରାଜ୍ୟ ଅନ୍ତର୍ଭୁକ୍ତ। ଏବଂ ସବୁଠୁ ବଡ଼ କଥା, ଏହି ଯୁଦ୍ଧରେ ପ୍ରାୟ ପ୍ରାୟ କେତେ ହଜାର ଲୋକ ସୈନ୍ୟ ରୂପରେ ଏହି ସିରିଏଲରେ ଯୋଗ ଦେଇଥିଲେ। ଏବଂ ସବୁଠୁ ବଡ଼ କଥା, 104 ଏପିସୋଡ ପର୍ଯ୍ୟନ୍ତ ବା ଅଧ୍ୟାୟ ପର୍ଯ୍ୟନ୍ତ ଦୂରଦର୍ଶନରେ ଏହି ସିରିଏଲ ଚାଲିବାକୁ ଥିବାବେଳେ ପରବର୍ତ୍ତୀ ଅଧ୍ୟାୟରେ ଏହାକୁ କମ୍ କରିଦିଆଯାଇଥିଲା ଏବଂ ଏହାକୁ 94 ଏପିସୋଡରେ ସୀମିତ ରଖାଯାଇଥିଲା। ତେବେ ଯେଉଁ ମୁଁ କହୁଥିଲି କି କିଛି ଆଶ୍ଚର୍ଯ୍ୟଜନକ ଘଟଣା ଏହି ସୁଟିଂ ପୂର୍ବରୁ ଘଟିଥିଲା, ଏଗୁଡ଼ିକ ମଧ୍ୟରୁ କିଛି କିଛି ଘଟଣା ଆଜିର ଏହି ପ୍ରସଙ୍ଗରେ ଆମେ ସ୍ଥାନିତ କରିଛୁ। ଯେମିତିକି ମହାଭାରତ ସିରିଏଲରେ 15,000 କଳାକାର ଭାଗ ନେବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ ଏବଂ ଏହି 15,000 କଳାକାରଙ୍କୁ ମହାଭାରତରେ ଆବଶ୍ୟକ କରୁଥିବା ଚରିତ୍ରମାନଙ୍କ ସହ ଖାପ ଖୁଆଇବା ପାଇଁ, ଯେ ପ୍ରକୃତରେ ଏହି କଳାକାରଟି ଏହି ଚରିତ୍ର କରିପାରିବ କି ନାହିଁ, ଏହାକୁ ବାଛିବା ପାଇଁ ଲାଗିଥିଲା 9 ମାସ। ଆପଣମାନେ ମହାଭାରତରେ ଶକୁନି ଚରିତ୍ରକୁ ଭଲ ଭାବରେ ଦେଖିଥିବେ। ଶକୁନିଙ୍କର ଯଦି ଆମେ ନାଁକୁ ଦେଖିବା, ତାହେଲେ ତାଙ୍କର ନାଁ ଥିଲା ଗୁଫି ପେଣ୍ଟଲ, ଯିଏକି ଅନ୍ୟାନ୍ୟ ଚରିତ୍ର ପାଇଁ ଯେଉଁ କଳାକାରମାନେ ଭାଗ ନେଉଥିଲେ, ସେହି କଳାକାରମାନଙ୍କୁ ଚୟନ କରିବା ପାଇଁ ଗୁଫି ପେଣ୍ଟଲଙ୍କୁ ଦାୟିତ୍ୱ ମିଳିଥିଲା ଏବଂ ପ୍ରାୟ 9 ମାସ ଧରିକିରି ସେ କଳାକାର ଚୟନ କରିଥିଲେ। ଯେଉଁ ପ୍ରଥମରୁ ଯଦି ମହାଭାରତ ସିରିଏଲକୁ ଆପଣ ଦେଖିଥିବେ, ପ୍ରଥମରୁ ସମୟ ନାମକ ଏକ କାହାଣୀରୁ ଆରମ୍ଭ ହୁଏ ବା ସମୟ ନିଜେ ମହାଭାରତକୁ ବର୍ଣ୍ଣନା କରିବା ଆରମ୍ଭ ହୁଏ ଏବଂ ଏହି ବର୍ଣ୍ଣନା କରିଥିଲେ ଜଣେ ମୁସଲିମ ବ୍ୟକ୍ତି, ଯାହାଙ୍କୁ କୁହାଯାଏ ଡକ୍ଟର ରାହି ମାସୁମ ରାଜା, ଯିଏ ଆଉ ଆମ ଗହଣରେ ନାହିଁ। ମହାଭାରତ ଭଳି ଏକ କାଳଜୟୀ ସିରିଏଲରେ ପ୍ରଥମ ବର୍ଣ୍ଣନା ରାହି ମାସୁମ ରାଜା କରିଥିଲେ ଏବଂ ଏ ନେଇ ମଧ୍ୟ ଏକ ଘଟଣା ଅଛି କି ପ୍ରଥମରୁ ଏହି ବର୍ଣ୍ଣନା କାହାକୁ ଦିଆଯିବ, ଏକଥା ନେଇ ଚିନ୍ତିତ ଥିଲେ ବି.ଆର୍. ଚୋପ୍ରା।
ଏବଂ ଅନେକ ଲୋକ ତାଙ୍କୁ ପ୍ରସ୍ତାବ ଦେଲେ କି ତତ୍କାଳୀନ ସୁପରଷ୍ଟାର ଦିଲୀପ କୁମାରଙ୍କୁ ଏହି ଦାୟିତ୍ୱ ଦିଆଯାଉ। କିଛି କିଛି ଲୋକ କହିଥିଲେ ଏନ୍ଟିଆର୍ ବା ଏନ୍ ଟି ରାମରାଓଙ୍କୁ ଏହି ଦାୟିତ୍ୱ ଦିଆଯାଉ, ଯିଏକି ପ୍ରଥମ ବର୍ଣ୍ଣନା ଲେଖିବେ। କିନ୍ତୁ ଦୈବାତକୁ ଦିନେ ରାହି ମାସୁମ ରାଜା ବି ଆର୍ ଚୋପ୍ରାଙ୍କୁ ଦେଖା କରିବାକୁ ଏବଂ କହିଥିଲେ, ମହାଭାରତ ସିରିଏଲ ପାଇଁ ମୁଁ କିଛି ଧାଡ଼ି ଲେଖିଛି ଏବଂ ଆପଣ ଯଦି ଶୁଣନ୍ତୁ, ଭଲ ଯଦି ଲାଗିବ ତାହେଲେ ଆମେ ରଖିବା। ଏବଂ ପ୍ରଥମ ଧାଡ଼ି ହିଁ ସେ କହିଥିଲେ, "मैं समय हूँ।" ଏଇ ଗୋଟିଏ ଶବ୍ଦ ଶୁଣିବା ପରେ ବି ଆର୍ ଚୋପ୍ରା ତତ୍କ୍ଷଣାତ୍ କହିଲେ କି ଆପଣ ହିଁ ମହାଭାରତର ପ୍ରାଥମିକ ବର୍ଣ୍ଣନା ବା ପ୍ରଥମ ବର୍ଣ୍ଣନା ଲେଖିବେ। ରାହି ମାସୁମ ରାଜା ଜଣେ ଉର୍ଦ୍ଦୁ ଏବଂ ହିନ୍ଦୀର ଜବରଦସ୍ତ କବି ଥିଲେ ଏବଂ ଅନେକ ପ୍ରତିଷ୍ଠିତ କବିମାନଙ୍କ ମଧ୍ୟରୁ ରାହି ମାସୁମ ରାଜାଙ୍କୁ ମଧ୍ୟ ଚୟନ କରାଯାଏ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଜୁହି ଚାୱଲାଙ୍କୁ ଦ୍ରୌପଦୀ ଚରିତ୍ର ଦିଆଯିବା ପାଇଁ ପ୍ରାଥମିକ ସ୍ତରରେ ଠିକ୍ ହୋଇଥିଲା ଏବଂ ପରବର୍ତ୍ତୀ ଅଧ୍ୟାୟରେ ଯେତେବେଳେ କୟାମତ ସେ କୟାମତ ତକ ସିନେମା ପାଇଁ ଜୁହି ଚାୱଲା ମନୋନୀତ ହୋଇଥିଲେ, ସେତେବେଳେ ସେ ଏହି ଚରିତ୍ରକୁ ଛାଡ଼ି ଦେଇଥିଲେ ଏବଂ ଏହା ପରେ ପରେ ଆସିଥିଲେ ରୂପା ଗାଙ୍ଗୁଲି, ଯିଏକି ଦ୍ରୌପଦୀ ଚରିତ୍ରରେ ଅଭିନୟ କରିଥିଲେ। ସେଇଭଳି ଅଭିମନ୍ୟୁ ଚରିତ୍ର ପାଇଁ ଚଙ୍କି ପାଣ୍ଡେଙ୍କୁ ମଧ୍ୟ ଠିକ୍ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଚଙ୍କି ପାଣ୍ଡେ ଏଠାରୁ ଓହରି ଯାଇଥିଲେ ଏବଂ ମାଷ୍ଟର ମଇନୁକୁ ଏହି ଦାୟିତ୍ୱ ମିଳିଥିଲା, ଯିଏକି ଅଭିମନ୍ୟୁ ଚରିତ୍ରରେ ଅଭିନୟ କରିବେ। ଏହି ସିରିଏଲରେ ମୋଟାମୋଟି ଭାବରେ 9 କୋଟି ଟଙ୍କା ଖର୍ଚ୍ଚ କରିଥିଲେ ବି ଆର୍ ଚୋପ୍ରା ଏବଂ ସମ୍ପୂର୍ଣ୍ଣ ମହାଭାରତଟି ଯେଉଁ ରଚନା କରାଯାଇଥିଲା ବା ସିରିଏଲ ପାଇଁ ଠିକ୍ କରାଯାଇଥିଲା, ତାହା ବେଦବ୍ୟାସଙ୍କ ରଚିତ ମହାଭାରତ ବହିରୁ ଉଦ୍ଧୃତ କରାଯାଇଥିଲା। ଏବଂ ଏଥିମଧ୍ୟରେ ଆଉ ଏକ ଘଟଣା ମଧ୍ୟ ଘଟିଥିଲା କର୍ଣ୍ଣଙ୍କୁ ନେଇ। କର୍ଣ୍ଣ ଚରିତ୍ରରେ ଅଭିନୟ କରୁଥିଲେ ପଙ୍କଜ ଧୀର ଏବଂ ଯେତେବେଳେ ମହାଭାରତ ଯୁଦ୍ଧର ସୁଟିଂ ଚାଲୁଥିଲା, ସେତେବେଳେ ତାଙ୍କ ରଥର ଘୋଡ଼ା କାହାରି ବୋଲ ମାନି ନଥିଲା। ଫଳରେ ସେ ଏମିତି ଭାବରେ ରଥଟି ଉଠା ପକା କରିଥିଲା, ଯେଉଁଥିରେ ରଥ ଭାଙ୍ଗି ଯାଇଥିଲା ଏବଂ ଗଳି ପଡ଼ିଥିଲେ ପଙ୍କଜ ଧୀର। ଏହି ରଥ ଭିତରେ ଥିବା ଏକ ତୀର ଦ୍ୱାରା ତାଙ୍କ ଆଖିରେ ଆଘାତ ଲାଗିବାରୁ ପରବର୍ତ୍ତୀ ଅଧ୍ୟାୟରେ ତାଙ୍କୁ ଅପରେସନ ମଧ୍ୟ କରିବାକୁ ପଡ଼ିଥିଲା। ଏହି ମହାଭାରତ ସିରିଏଲରେ ମୁକେଶ ଖାନ୍ନା, ଯିଏ ପିତାମହ ଭୀଷ୍ମଙ୍କ ଅଭିନୟ କରିଥିଲେ, ତାଙ୍କୁ ପ୍ରଥମରେ ଦୁର୍ଯ୍ୟୋଧନ ଚରିତ୍ର କରିବା ପାଇଁ ଠିକ୍ କରାଯାଇଥିବା ବେଳେ ପରବର୍ତ୍ତୀ ଅଧ୍ୟାୟରେ ତାଙ୍କ ଚରିତ୍ରକୁ ପରିବର୍ତ୍ତନ କରାଯାଇଥିଲା। ଶ୍ରୀକୃଷ୍ଣଙ୍କ ଭୂମିକାରେ ଅଭିନୟ କରିଥିଲେ ନୀତିଶ ଭରଦ୍ୱାଜ। ଶ୍ରୀକୃଷ୍ଣଙ୍କ ଭୂମିକା ତାଙ୍କୁ ଏଇଥିପାଇଁ ଦିଆଯାଇଥିଲା କି ବି ଆର୍ ଚୋପ୍ରା ଅନୁମାନ କରିଥିଲେ କି ସେ ଏମିତି ଭାବରେ ସ୍ମିତହାସ୍ୟ ଦେଉଥିଲେ, ଯାହା ବହୁତ ମନ ଲାଖିଥିଲା ଏବଂ ଏହି ହସ ପାଇଁ ହିଁ ନୀତିଶ ଭରଦ୍ୱାଜକୁ ଶ୍ରୀକୃଷ୍ଣଙ୍କ ଚରିତ୍ରରେ ଅଭିନୟ କରିବା ପାଇଁ ବି ଆର୍ ଚୋପ୍ରା ଚୁକ୍ତି କରିଥିଲେ। ଏକଦା ଭାରତର ଜଣେ ପ୍ରତିଷ୍ଠିତ ଆଥଲେଟ୍ ବୋଲି କୁହାଯାଉ ବା କ୍ରୀଡ଼ାବିତ୍ ଥିଲେ ପ୍ରବୀଣ କୁମାର, ଯିଏ ଏହି ସିରିଏଲରେ ଭୀଷ୍ମଙ୍କ ଚରିତ୍ରରେ ଅଭିନୟ କରିବା ପାଇଁ ଚୁକ୍ତିବଦ୍ଧ ହୋଇଥିଲେ। ତେବେ ଜ୍ୟାକି ସରଫଙ୍କୁ ପ୍ରଥମେ ଅର୍ଜୁନଙ୍କ ଚରିତ୍ର ଦିଆଯାଇଥିଲା, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଜ୍ୟାକି ସରଫ ଅଡ଼ିସନରେ ପାସ୍ କରିନଥିଲେ ଏବଂ ପରେ ପରେ ଫିରୋଜ ଖାନଙ୍କୁ ଅର୍ଜୁନ ଚରିତ୍ର ପାଇଁ ବଛାଯାଇଥିଲା। ଏବଂ ସେତେବେଳେ ଟେକ୍ନୋଲୋଜିର ଏତେଟା ପ୍ରସାର ନଥିଲା। ଆଜି ଯେମିତି ଡିଜିଟାଲ ଟେକ୍ନୋଲୋଜିର ବ୍ୟାପକ ମାତ୍ରାରେ ସିନେମା କିମ୍ବା ସିରିଏଲରେ ବ୍ୟବହାର ହେଉଛି, ସେତେବେଳେ ବହୁ କଷ୍ଟ କରି ଅନେକ ଗୁଡ଼ିଏ ଟେକ୍ନୋଲୋଜିକୁ ବ୍ୟବହାର କରାଯାଉଥିଲା ଏବଂ ଏହି ସିରିଏଲରେ ଏକ ପ୍ରକାର କ୍ରୋମାର ବ୍ୟବସ୍ଥା କରାଯାଇଥିଲା, ଯେଉଁ କ୍ରୋମା ଦ୍ୱାରା ମାୟା ମହଲର ସମସ୍ତ ବର୍ଣ୍ଣନା ସୁଟିଂ କରାଯାଇଥିଲା। ଦ୍ରୌପଦୀଙ୍କର ବସ୍ତ୍ରହରଣକୁ ନେଇ ମଧ୍ୟ ଚକିତ କଲା ଭଳି ଖବର ରହିଛି। ଦ୍ରୌପଦୀଙ୍କର ବସ୍ତ୍ରହରଣ ସୁଟିଂ କରିବା ପାଇଁ ପ୍ରାୟ 250 ମିଟରର କପଡ଼ା ବ୍ୟବହାର କରାଯାଇଥିଲା ସୁଟିଂରେ। ଏବଂ ଏହି ସିରିଏଲଟି ପ୍ରାୟ ପ୍ରାୟ ଅନେକ ନବାଗତଙ୍କୁ ନେଇ ହୋଇଥିବା ବେଳେ ଏଥିରେ ଏମିତି ଅନେକ ଜିନିଷ ବା ବିଷୟବସ୍ତୁ ଥିଲା, ଯେଉଁଥିରେ ଏହାର ଚରିତ୍ରଙ୍କର ବିଶ୍ଳେଷଣ ହଉ, ଚରିତ୍ରମାନଙ୍କର ସଂଳାପ ହଉ, ନିର୍ଦ୍ଦେଶନା ହଉ, କମ୍ ଟେକ୍ନୋଲୋଜିରେ ବହୁ ବଡ଼ ଘଟଣାକୁ ଲୋକଙ୍କ ସାମ୍ନାକୁ ଆଣିବାକୁ ହେଉ ଆଦି ଇତ୍ୟାଦିରେ ମହାଭାରତ ଆଜି ପର୍ଯ୍ୟନ୍ତ ବି ଏକ କାଳଜୟୀ ସିରିଏଲ, ଯାହାକି କୋଭିଡ ମହାମାରୀର ଭୟାବହତା ମଧ୍ୟରେ ବି ଯେତେବେଳେ ଲୋକମାନେ ଘରେ ଲକଡାଉନ ସ୍ଥିତିରେ ବନ୍ଦୀ ଅବସ୍ଥାରେ ଥିଲେ, ସେତେବେଳେ ମହାଭାରତ ଏବଂ ରାମାୟଣକୁ ଦେଖି ଲୋକ ସେ କାଳକୁ ମନେ ପକାଉଥିଲେ। ଆଜିର ଛୁଆ ଯେଉଁମାନେ ମହାଭାରତ ଟିଭିରେ ଦେଖୁଥିଲେ 35 ବର୍ଷ ତଳେ, ସେମାନଙ୍କ ଗୁରୁଜନ ବା ତାଙ୍କଠାରୁ ବଡ଼ ଲୋକମାନେ ମଧ୍ୟ ଏହି ମହାଭାରତ ସିରିଏଲକୁ ପ୍ରଥମ କରି ଦୂରଦର୍ଶନର ପର୍ଦ୍ଦାରେ ଦେଖିବାର ସୌଭାଗ୍ୟ ପ୍ରାପ୍ତ କରିଥିଲେ, ଯାହା ଆଜି ବି ଏମିତି ଏକ ସିରିଏଲ ବା ଏମିତି ଏକ ଧାରାବାହିକ ଯୁଗ ଯୁଗ ପର୍ଯ୍ୟନ୍ତ ଏହା ଭାରତବାସୀଙ୍କ ମନରୁ କେବେ ହେଲେ ଲିଭିବ ନାହିଁ।
ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।